ଓଡିଆ ଅସ୍ମିତାକୁ ନେଇ ହରଡଘଣାରେ ପଡିଲା ଭାରତୀୟ ଜନତା ପାର୍ଟି। ନିଜେ ଛାଡିଥିବା ବ୍ରହ୍ମାସ୍ତ୍ରରେ ଘାଇଲା ହେଲେ ମୋହନ ସରକାର। ବିଜେପି ମନ୍ତ୍ରୀଙ୍କ ଓଡିଆ ଜ୍ଞାନକୁ ନେଇ ରାଜନୀତିରେ ଉଠିଲା ପ୍ରଶ୍ନ। ହଁ ଆଜ୍ଞା, ପୁଣି ଅଡୁଆରେ ପଡିଲା ଭାରତୀୟ ଜନତା ପାର୍ଟି। ଓଡିଆ ଅସ୍ମିତା ଡିଣ୍ଡିମ ପିଟୁଥିବା ବିଜେପି କଣ ଓଡିଆ ଭୁଲି ଗଲା ବୋଲି ପ୍ରଶ୍ନ ଉଠାଇଲେଣି ସାଧାରଣ ଜନତା। ନିର୍ବାଚନ ପୂର୍ବରୁ ଓଡିଆ ଅସ୍ମିତା କଥା କହି ବିଜେପି ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କଲା, କିନ୍ତୁ ନିର୍ବାଚନ ପରେ ଓଡିଆ ଅସ୍ମିତାକୁ ପାଦରେ ଆଡ଼େଇ ଦେଇଥିବା ଅନେକ ଉଦାହରଣ ନୂଆ ସରକାର ଗଠନ ହେବା ପରଠାରୁ ଦେଖିବାକୁ ମିଳିଛି। ପ୍ରଥମେ ଜଣେ ଓଡିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ବିଜେପିର ନୀରବତା, ପରେ ରାଜସ୍ୱ ମନ୍ତ୍ରୀଙ୍କ ଭାରତ ମାତାକୁ ଡାରତ ମାତା ଲେଖିବା, ଆଉ ଏବେ ତ୍ରିରଙ୍ଗାକୁ ତିରଙ୍ଗା ଲେଖିବା, ଏହି ସବୁରୁ ବିଜେପିର ଓଡିଆ ଜ୍ଞାନ କେତେ ଭଲ ତାହା ସ୍ପଷ୍ଟ ହୋଇପଡୁଛି। ତେବେ ଆଗକୁ ସ୍ୱାଧୀନତା ଦିବସ ଆସୁଥିବାରୁ ଦେଶ ସହ ରାଜ୍ୟରେ ମଧ୍ୟ ହରଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଜେପି ନେତାମାନେ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ନିବେଦନ କରିଥିଲେ। ଆଉ ଏହି କ୍ରମରେ ସୋମବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ୟ ମନ୍ତ୍ରୀମାନଙ୍କ ସହ ଏକ ହରଘର ତ୍ରିରଙ୍ଗା ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲେ। ଆଉ ଏହି ଅଭିଯାନରୁ ହିଁ ବିଜେପିର ଓଡିଆ ଜ୍ଞାନ କେତେ ତାହା ସାମ୍ନାକୁ ଆସିଛି। ଏହି ଦସ୍ତଖତ ଅଭିଯାନ ବ୍ୟାନରରେ ହିଁ ତ୍ରିରଙ୍ଗା ପରିବର୍ତ୍ତେ ତିରଙ୍ଗା ଲେଖା ହୋଇଥିବା ନଜର ଆସିଛି, କିନ୍ତୁ ଏଥିପ୍ରତି କାହାର ବି ଦୃଷ୍ଟି ପଡ଼ିନି। ଏପରିକି ଖୋଦ୍ ରାଜସ୍ୱ ମନ୍ତ୍ରୀ ଏହି ଅଭିଯାନ ସମ୍ପର୍କରେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ସମୟରେ ମଧ୍ୟ ତିରଙ୍ଗା ହିଁ ଲେଖିଛନ୍ତି। ଏହା ସହ ନିଜ ଦସ୍ତଖତ କରିବା ସମୟରେ ଭାରତ ମାତା କି ଜୟ ବଦଳରେ ଡାରତ ମାତା କି ଜୟ ଲେଖିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ, ଯାହାକୁ ବିଜେଡି ନେତ୍ରୀ ସୋସିଆଲ ମିଡିଆରେ ସେୟାର କରିବା ପରେ ୟୁଜର୍ସ ମାନେ ଖୁବ୍ ସମାଲୋଚନା କରିଥିବା ନଜର ଆସିଛି ଏବଂ ବିଜେପି ଓଡିଆ ଅସ୍ମିତା ନାଁରେ ଲୋକଙ୍କୁ ଚୁନା ଲଗାଇଥିବା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଦେଖାଯାଉ ଏ ପ୍ରସଙ୍ଗରେ ବିଜେପି, ଖାସ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ ସ୍ପଷ୍ଟୀକରଣ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.